ପ୍ରତ୍ୟେକ ଘଟଣାକୁ ଆମେ ସମାଧାନ କରିବା ଉଚିତ। କଥା ମାଜିଲେ ମୋଟ, ସୂତା ମାଜିଲେ ସରୁ। ଏ ବାପା ମା, ନିଜ ଦାମ୍ପତ୍ୟ ଜୀବନରେ, ନିଜ ପରିବାରରେ, ସାହିରେ, ପଡ଼ୋଶୀରେ, ଗାଁରେ, ଗଣ୍ଡାରେ, ସାଙ୍ଗସାଥି ଭିତରେ ଯଦି କିଛି ଗୋଟିଏ ଘଟଣା ଘଟିଛି, ଆପଣ ଯେତେ ମାଜିବେ, ଯେତେ ତାକୁ ବଢ଼େଇବାକୁ ଚେଷ୍ଟା କରିବେ, ସେ ସେତିକି ବଢ଼ିବ। ବରଂ ଯଦି ଆପୋଷ ମିଳାମିଶା କ୍ରମରେ ଯଦି ତାକୁ ସମାଧାନ ଆମେ କରିଦିଅନ୍ତି, ଏ କଥାଟା ଆଉ ଭୟଙ୍କର ରୂପ ଧାରଣ କରିବ ନାହିଁ। ଯଥା ସୂର୍ପନଖାର ନାକ କାନ କଟିଗଲା ପରେ ସେ ଯଦି ନିରବି ଯାଇଥାନ୍ତା, ଚୁପ୍ ହେଇଯାଇଥାନ୍ତା, ଆଜି ରାବଣର ବଂଶ ଧ୍ୱଂସ ହେଇନଥାନ୍ତା କି 14,000 ସୈନ୍ୟ ଆଜ୍ଞା ମରିନଥାନ୍ତେ। ଦେଖନ୍ତୁ, ତେଣୁ କଥାଟାକୁ ଆମେ ଯେତିକି ମାଜିବା, ସେ ସେତିକି ବଢ଼ି ବଢ଼ିକା ଯିବ। ତେଣୁ କୌଣସି କ୍ଷେତ୍ରରେ କୌଣସି କଥାକୁ ବଢ଼େଇ ନ ବଢ଼େଇ ଆପୋଷ ସମାଧାନ ସୂତ୍ରରେ ଯଦି ନିଜ ନିଜ ଭିତରେ ଭାଇଚାରାର ସମ୍ପର୍କ ରଖି ଆମେ ସମାଧାନ କରିଦିଅନ୍ତି, କଥା ଆଉ ବଢ଼ିବନି ଆଜ୍ଞା। ଉଭୟ ପକ୍ଷ ଶାନ୍ତି ରହିବେ ତା ଦ୍ୱାରା। କେତେ ଦିନକୁ କୁଣିଆ ଆମେ ଦୁନିଆରେ ଆଜ୍ଞା? କେତେ ଦିନ ପାଇଁ ମିଛ ମାୟା ସଂସାର, କେତେ ଦିନ ପାଇଁ? ଏକଥା ମନେ ରଖିଲେ ମଙ୍ଗଳ ହେବ।